ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶୁକ୍ରବାର ଆଉ ଫଗୁନ ଦଶମୀ, ଯେନ୍ଟାକି ଆମ ଘରେ ପୂଜା ଚାଲୁଛେ। ସବୁ ପୂଜା ପାଠ ହେବା ଚାଲିଲାନ। ମନ୍ଦିର ଯିବେ ଦେଖୁଛନ୍ ବାହାରେ ବିଶ୍ୱ ଜିତ୍ ରେଡ଼ି ହେଇକିରି ଅଛନ୍ ମନ୍ଦିର ଯିବାର୍ ଲାଗି। ଆଉ ଯଦି ବାଇକ୍ ଥି ଯିବେ ତ ଦୁଇ ଜଣ ଯିବେ, ଆଉ କାର୍ ଥି ଯିବେ ବୋଲେ ରିତ୍ ବି ଯିବା। ଆଉ ମୁଇଁ ତଲକେ ଆଇଲିନ, ଉପରେ ପିଠା ପୁଠି ଏଟା ସବୁ କରାହଉଛେ। ପିଠା ଖିରି ଭୋଗ ଲାଗ୍ସି ଆମର୍। କେନ୍ତା କାଣା କରାହେସି ଟିକେ ସୁସ୍ତିଆ ବସବି ବୋଲେ କଥା ହେବି। ପୁରା କାମ ଆଜ ସକାଳୁ ବହୁତ ହଡ଼ବଡ଼ ହଡ଼ବଡ଼, ପୁରା ଟିକେ ଇଏ ଲାଗୁଛେ। ମୁଇଁ ଟିକେ ଛାଡ଼ିକିରି ଫେର୍ ଆପଣଙ୍କ ସାଙ୍ଗେ ଫେର୍ କଥା ହଉଛେ। ଟିକେ 2 ମିନିଟ୍ ଟିକେ ରିଲାକ୍ସ କରସି। ଉପରୁ ଆଇଲି ଧଇଁସଇଁ ଲାଗୁଛେ। ଉପରେ ସେମାନେ କରୁଛନ୍, ମୁଇଁ ଟିକେ କଲ୍ ଲାଗଲି ଆଉ ସେମାନେ ଫେର୍ କରୁଛନ୍। ଆଉ ମନ୍ଦିରରୁ ଆସିଲା ପରେ ଆମେ ଫେର୍ ଭୋଗ ଖାଇମୁ। ଭୋଗ ଖାଇଲା ବେଲେ ହେଲା ବେଲେ ମୁଇଁ ସୁଟିଂ କରବି, ଆପଣଙ୍କୁ ଦେଖାବି କେନ୍ତା କାଣା କରାହେବା କାଣା ନାଇଁ, ଆଉ ସବୁ ଦେଖାବି। ପୂଜା ପାଠ ଚାଲିଛେ ଘରେ। ରିତ ଇନ ଅଛେ ଦେଖୁନ୍, ରିତ ହାଇ। ଆଉ ରିତ ବି ଅଛେ, ଜିତ୍ ବାହାରେ ଅଛେ। ହଁ, ଯାଉଛି। ଦେଖୁନ୍, ମୋର୍ ବେଟା ବି ଆଇଲାନ। ହାଇ କର ବାବୁ। ଆଉ ମନ୍ଦିର ଯିବୁ, ମନ୍ଦିର ଯିବା ତାର କାକା ସାଙ୍ଗେ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସହ କଥା ହଉଛେ। ଦେଖୁନ୍, ଏଇଟା ପୂଜାର ଲାଗି ଏଇଟା ଜତନି ଘଣ୍ଟା ହେଲାନ ଅଟାରଟା। ଆଉ ଏଇଟା ପୁନ୍ ପୁନ୍ ବସିକି ତଲେ ଗଢ଼ୁଛେ। ଆଉ ଏଇଟା କାକରା ଛଣା ହଉଛେ ଦେଖୁନ୍। ଗଢ଼ଲା ପରେ ଖାଲି କାକରା ଆଉ ଖିରି କରାହେଇଥିଲା, ମଡ଼ାମୁଡ଼ି ନାଇଁ କରିନ। ଆଉ ମୁଇଁ ତ କେତେ ଦିନ ଆଗରୁ କରିଥିଲି ମଡ଼ା ସୋଜ୍ ଘରେ ଖାଇବାର୍ ଲାଗି। ଆଉ ଟାଇମ୍ ବି ନାଇଁ ଥାଇ, ଜଲ୍ଦି ଜଲ୍ଦି କଲେ ଫେର୍ ବାକି କାମ ମାନେ ଏଇଟା ହେସି। ଆମେ ଏଇନା ବସିଛୁଁ, ବିଶ୍ୱଜିତ ଯାଇଛନ୍ ମନ୍ଦିର, ଆସିଲା ପରେ ଫେର୍ ଖାଇମୁ ସମସ୍ତେ। ଆଉ ଏଇଟା ସିଢ଼ି ରଖା ହେଇଛି, ଏଇନା ସବୁ ଭୋଗ ମାନେ ମଖା ହେବା, ସବୁ କରାହେବା, ଉପରେ ପୂଜାପୂଜି ଟିକେ ହେବା ବୋଲି। ଆଉ ଏଇ ଯାଇଛନ୍ ପାଲ୍ଟି ଚଢ଼ବେ ନା, ଧୋତି ପିନ୍ଧିକିରି ପୂଜା କଲେ ବୋଲେ ସେଟା ପାଲ୍ଟି ଯାଇଛନ୍ ଉପରକେ ଚଢ଼ବି ବୋଲି। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ମୁଇଁ ଏଇଟା ତଲକେ ପଲେଇ ଆସିଥିଲି ନ, ଆଉ ଥାଲିଆ ଗୋଟେ ଫଗୁ ମାନେ ସବୁ କାଢ଼ୁଥିଲି। ଇଏ ପୂଜା ବି କରୁଥିଲେ। ଆଉ ବିଶ୍ୱ ଆଉ ଇଏ ଜିତ୍ କିନା ମନ୍ଦିର ଯାଇଥିଲେ। ଏଇଟା ରିତ ଆଉ ମୁଇଁ ଏଇଟା ବସିକିନା ଏଇଟା ଫଗୁ ମାନେ ସବୁ ଥାଲିଆତେ କାଢ଼ୁଥିଲୁ। ଆଗକେ ଆଗକେ ଆପଣମାନେ ବହୁତ କିଛି ଦେଖବାର୍ ଲାଗି ପାଇବେ, ଦେଖିବେ। ଆମେ ଫଗୁ ଦିନ ହିଁ ପ୍ରାୟ ଖେଲି ଦେସୁଁ। ଛୁଆମାନେ ହୋଲି ଦିନ ଖେଲୁଛନ୍। 2 ବରଷ ବାଦ ବୋଧେ ଏଇଟା ଖେଲିଛନ୍, ବହୁତ ଦିନ ବାଦ ଏଇଟା। ଆଉ ମା ଥିଲା ବେଲେ ବି ଏନ୍ତା ଆମେ ଫଗୁ ଘରେ ଆଗ ଯେନ୍ ଦିନ ପୂଜା ହେସି, ଆମେ ଯେନ୍ ଗୁଣ୍ଡି ଖାଏସୁଁ, ହେଇ ଦିନ ଏକା ଯେନ୍ ଆମେ ପୂଜା ହେସି, ଫଗୁ ପୁନିର ପୂଜା ଯେନ୍ ହେସି, ହେଇ ଦିନ ଫଗୁ ପ୍ରାୟ ଆମେ ଖେଲି ଦେସୁଁ। ପୂଜା ସରିଲା ପରେ ଆଉ ଆମେ ଯେନ୍ ପାଇବାର୍ କଥା, ପ୍ରସାଦ ପାଇବାର୍ କଥା, ଭୋଗ ପାଇବାର୍ ପରେ ଖେଲା ଖୁଲି ହେସି। ଏଇଟା ଇଏ ଯେନ୍ ଯେତେ ଆମର୍ ପୂର୍ବପୁରୁଷ ମାନେ ଅଛନ୍, ଯେତେ ଫଟୋ ଅଛନ୍, ସବୁ ଫଟୋକେ ପୂଜାପୂଜି କରସନ୍ ଏଇଟା। ଆଉ ଫୁଲ୍ ଫୁଲା ଯାହା ଦେବା କଥା, ଚନ୍ଦନ ସିନ୍ଦୁର ମଖା ହେସି ହେଟା। ଏଟା ବିଶ୍ୱ ଘରେ ସିଆଡ଼େ ଯାଇଥିଲେ ବୋଲେ ଇଏ କରୁଥିଲେ, ହେଟା ମଖଉଥିଲେ। ମିତ୍ ରିତ୍ର ମସ୍ତି ଦେଖୁନ୍, କିଣି ଆନିଛନ୍ ଆଘର ଦିନୁ ମାସ୍କ ଆଉ ସେ ଟୋପି। ଆଉ ଆଗକେ ଦେଖବାର୍ ଲାଗି ପାଇବେ, ଇ ବି ପିନ୍ଧିଛନ୍ ମାସ୍କ ଆଉ ଟୋପି। ମୁଇଁ କେତେବେଳେ ଗୋଟେ ଦେଖାବି ଆପଣମାନଙ୍କୁ। ଦେଖାବି କାଣା, ପଲେଇ ଆଇଲାନ। ଦେଖୁନ୍ କେନ୍ତା ପିନ୍ଧିଛନ୍, ରିତ୍ ନୁ ମାଗଲେ ଆଉ ପିନ୍ଧିଛନ୍ ଏଇଟା, ଆଉ ହସୁଛନ୍ ଏଇଟା। ଆଉ ଏନ୍ତା ମସ୍ତି ଭଲ୍ ଲାଗ୍ସି। ଆଉ ଏଇଟା ଆମେ ସମସ୍ତେ ବସିଥିଲୁ। ଏଇଟା ବିଶ୍ୱଜିତ ପଳେଇ ଆସିଥିଲେ ନ, ଆଉ ସମସ୍ତେ ନା ତଲେ ବସିକିରି ଖାଏସନ୍। ଆଉ ହେ ସ୍କୁଟିଟା ନାଇଁ କାଢ଼ିଥାଇ ବୋଲେ ଆଉ ଆମେ ବି ହାଡ଼େ ବଏସୁଁ, ମା ବି ସମସ୍ତେ। ଆମେ ଠିଆ ଉଠି ଖାଇଦେସୁଁ, ଆଉ ପିଲାମାନଙ୍କୁ ପହିଲା ବାଢ଼ବାର୍ ଥିସି ନା, ହେଥିର୍ ଲାଗି ଦେଲା ପରେ ଫେର୍ ଆମେ ଫେର୍ ଖାଇ ବଏସୁଁ ସମସ୍ତେ ଏକା। ବୋଲେ ସେ ଯେନ୍ ଖାଏସନ୍ ଯେନ୍ ଗୁଡ଼, ଦହି, ପଞ୍ଚାମୃତ ଟାଇପ୍ର ବନା ହେସି, ସେଇଥି ଆମ୍ବ, ମହୁଲ ଆଉ ବାକି ଜିନିଷ ମାନେ ସବୁ ପଡ଼୍ସି ସେଥିରେ। ହଁ, ଆଉ କଞ୍ଚା ଆମ୍, କଦଲୀ ସବୁ ପଞ୍ଚାମୃତ ଯେନ୍ତା ବନା ହେସି। ଦେଖୁନ୍, ମତେ ବି ସ୍ୱାତି ଦଉଛେ, ସେମାନେ ନିଜେ ନିଜେ ଧରବେ। ମହୁଲ, ସାକରପଟି, ଚନା, ହେ ସବୁ ପଡ଼୍ସି ହେଥିରେ। ଆଉ ଏଦେ ଦେଖୁନ୍, ଆମେ ପାଞ୍ଚ ଥର ଲେଖା ଏନ୍ତା ଟିକେ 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 ଖାଏସନ୍। ମୋର୍ ଶାଶୁ ଯେନ୍ତା ବତେଇଛନ୍ ଷ୍ଟାର୍ଟିଂରୁ, ଯେନ୍ତା ମୋର୍ ଶାଶୁ ବତେଇଥିଲେ, ହେଇ ହିସାବରେ ହିଁ କରାହେଇଛେ, କିଛି ଅଲଗା ନାଇଁ କରାହେଇ। ମୁଇଁ ମହାପ୍ରଭୁ ଘର ଆଡ଼େ ପୂଜା ଆମର୍ ହେସି, ଇଷ୍ଟ ଦେବତା ହେଥିଲାଗି ମୁଇଁ ସିଆଡ଼େ ଆଉ ସୁଟିଂ ନାଇଁ କରି। ଆଉ ଆକ୍ଚୁଆଲି ନାଇଁ ଦେଖାନ୍ ହେ ସବୁ ଜିନିଷ ତ, ହେଥିର୍ ଲାଗି ମୁଇଁ ସିଆଡ଼େ ନାଇଁ କରିନ, ଖାଲି କହିଦଉଛେଁ ଆପଣମାନଙ୍କୁ କରାହେଇଥିଲା ବୋଲି। ଆଉ ତାର୍ ପରେ ଦେଖୁନ୍, ସବୁ ହେ ଜାଗାକା ସମସ୍ତେ ଖାଇସାରଲେ ଖିରି ପିଠା ଭୋଗ। ଆଉ ହେଟା ହେ ଯେନ୍ ପଞ୍ଚାମୃତ ଯେନ୍ ବନା ନାଇଁ ହେସି, ବହୁତ ଟେଷ୍ଟ ଲାଗ୍ସି, କେତନି କେତେ ଟେଷ୍ଟ ଲାଗ୍ସି ଆମର୍ଟା। ହେଟାକେ ସମସ୍ତେ ଜଗିଥିସନ୍, ଖଟା ମିଠା ଖଟା ମିଠା ଲାଗ୍ସି ନା, ହେଟାକେ ସମସ୍ତେ ଜଗିଥିସନ୍। ଏଇଟା ସମସ୍ତଙ୍କୁ ମୁଇଁ ରଙ୍ଗ ମଖଉଛେଁ ଦେଖୁନ୍। ଆଉ ରିତ ମିତ ତ ପୁରା ପାଗଲ କରିଦେଇଛନ୍ ନି କହନ୍ ନ। ଆମର୍ ହେ ଯେନ୍ ପର୍ଛିଟା ପୁରା।
ମୁଇଁ କ୍ୟାମେରା କେନ ଥୁଇ ଦେଇଥିଲି, କେତେ ଧରବ କ୍ୟାମେରାକେ ବୋଲି ହେନ ମଡ଼େଇ ଦେଇଥିଲି। ରିତ୍ର ମସ୍ତି ଖାଲି ଦେଖୁଥିବ, ଯେନ୍ ମସ୍ତି କରୁଛେ। କଞ୍ଚାମୃତ ଯେନ୍ କହିଲି ହେଟା ନୁହେଁ, ପଞ୍ଚାମୃତ ବନା ହେଇଥିସି ହେଟା ସବୁଟା, ବୋଲେ ଆମ୍ ଉମା ଦେଇକିନା ହେଟାକେ କହେସନ୍, ବୋଲେ ଗୁଣି ଯେନ୍ଟା ଖାଏସନ୍ କହେସନ୍। ହେ ସବୁ ମନ୍ଦିର୍କେ ବି ଭୋଗ୍ ଲାଗ୍ସି, ମନ୍ଦିର୍କେ ବି ପିଠା ହେଟା ସବୁ ପଠା ହେଇଥିଲା, ନଡ଼ିଆ କଦଲୀ ସବୁ ପଠା ହେଇଥିଲା ମନ୍ଦିର୍କେ। ଯେନ୍ ଯାଇଥିଲେ ସେନ ସବୁ ନଡ଼ିଆ ନଡ଼ି କିଣିଥିଲେ। ହେଟା ଜିତ୍କେ ବି ମୁଇଁ ମଖେଇ ଦଉଥିଲି। ଆଉ ଏ ବୁଆ ମିତ୍କେ ଦେଖୁନ୍ କେନ୍ତା ଡ୍ୟାନ୍ସ କରି ପକଉଛେ। ମିତ୍, ରିତ୍ ସମସ୍ତେ ପୁରା। ଆଉ ତାପରେ ଆଉ ଗୁଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଲେ ସବେ ଖାଇ ସାରସନ୍, ବଡ଼ମାନଙ୍କୁ ଆଘ ଯେତେ ଉପରେ ଫଟୋ ଅଛେ ସମସ୍ତଙ୍କର ଫଟୋ ମାନଙ୍କୁ ମୁଣ୍ଡିଆ ମରା ହେସି, ମହାପ୍ରଭୁଙ୍କୁ ପହେଲା, ତାପରେ ସେନ ଆଉ ଘରେ, ତାପରେ ଯେନ୍ ମାନେ ବଡ଼ମାନେ ଥିସନ୍ ସମସ୍ତଙ୍କୁ ଛୋଟ ମାନେ ମୁଣ୍ଡିଆ ମାରସନ୍। ଆଉ ସମସ୍ତେ ବୋଲେ ସମସ୍ତେ ଏନ୍ତା ମୁଣ୍ଡିଆ ମାରିକିନା ତାପରେ ରଙ୍ଗ ଖେଲା ଷ୍ଟାର୍ଟ ହେସି। ଦେଖୁନ୍ ଏଦେ ଏଇଟା ଫଟୋ ମଖଉଛନ୍ ବୋଲେ ପୁନପୁନ ତାର୍ ବ୍ଲଗ୍ ଲାଗି ସବୁ ସୁଟିଂ ମାନେ କରୁଥିଲା। ମିତ୍କେ ଦେଖୁନ୍ କେନ୍ତା ହଉଛେ, ଖାଲି ଟେହ୍ଲା ପେହ୍ଲା ଆଉ ନାଇଁ କହୁନ। ସେ ଜାଗାଟା ପୁରା ଆମେ ସେ ସଫା ବି କରା ହେଇଥିଲା। ଆଉ ହେ ଜାଗାଟା ପୁରା ଫଗୁତି ଫଗୁତି ହିଁ ପୁରା କଲରଫୁଲ୍ ହେଇଯାଇଥିଲା ପୁରା, ନାଇଁ କହୁନ। ଆଉ ଲାଷ୍ଟରେ ମେହନତ କରବାର୍ ଲାଗି ପଡ଼ଲା, ଫେର୍ ସବୁକେ ବନ୍ଧେଇକିନା ପୁଛି ଲାଗଲା। ତାପରେ ଯେ ଯେନ୍ତା ମୁଡ଼୍ ମୁଡ଼ା ବି ଧୁଇଲେ, ଫଗୁଟା ବୋଲେ ବାଲ୍ ଥି ରହିଗଲେ ଥଣ୍ଡାଟା ଭେଦି ଯାଏସି ନା, ବୋଲେ ଦିହି ବି ଖରାପ୍ ହେସି, ହେଥିର୍ ଲାଗି ବୋଲି। ଆଜିର୍ ବ୍ଲଗ୍ଟା ଆପଣମାନେ ସେୟାର କରବାଟା ବିଲକୁଲ ହିଁ ନାଇଁ ଭୁଲବେ। ବହୁତ ସାରା ମସ୍ତି ଅଛେ ଆମର୍ ଘରର୍, ଆମର୍ ଫ୍ୟାମିଲିକେ, ଅଲ୍ ଫ୍ୟାମିଲିକେ ସମସ୍ତଙ୍କୁ ଦେଖବାର୍ ଲାଗି ପାଇବେ। ଆଉ ଇ ସବୁ ଏ ଭିଡ଼ିଓ ଥି ହେନ୍ତା କିଛି ନାଇଁନ ଆଉ। ତାପରେ ଏଇଟା ମତେ ବି ସମସ୍ତେ ଏଇଟା ମକେଇ ଦଉଛନ୍ ନ ଟିକେ ଟିକେ। ଯେ ଯେନ୍ତା ମଖେଇ, ଯେନ୍ଟା ବି ମୁଇଁ ପାରଲି ସୁଟିଂ କରିଦେଇଥିଲି। କ୍ୟାମେରା କେତେବେଲେ ବନ୍ଦ ହେଇଯାଉଥିଲା, କେତେବେଲେ ଅନ୍ ହଉଥିଲା, ଏନ୍ତା। ଆଉ ଦୁଇ ପିଲା ତ ନି କହନ, ଦୁଇ ଛୁଆ ଖାଲି ଖେଲୁଥିଲେ ଯେ ଖେଲୁଥିଲେ। ଜିତ୍କେ ନାଇଁ ଖେଲେ ବଲସି, ଆଉ ଏଟା ଫେର୍ ଉତରିଲା, ସମସ୍ତେ ଖେଲୁଥିଲେ ବୋଲେ ଜିତ୍ ବି ଉତରିଲା ହେଟା ଖେଲବାର୍ ଲାଗି ଜିତ୍, ହଁ। ଆଉ ଏଇଟା ସବୁ ଗାଧି ଗୁଧା କିନା ଫେର୍ ପଛକେ ଆଉ ଘାଏ ଗାଧଲେ ଫେର୍। ସନ୍ଧ୍ୟାରେ ବି ଆମର୍ ଇନ ସୁନ୍ଦରଗଡ଼େ ଫଗୁ ଖେଲସନ୍, କିନ୍ତୁ ଆମେ ମାନେ ନାଇଁ ଖେଲି। କାଁ ଯେ ନାଇଁ ବୋଲେ ନାଇଁ, ଘରୁ ବହୁତ ଖେଲସନ୍, ଆମେ ନାଇଁ ବାହାରୁ। ଆର ଦିନ ଲେକିନ୍ ଛୁଆମାନଙ୍କର ଟିକେ ଟିକେ କ୍ଲିପ୍ ଅଛେ, ମୁଇଁ ଦେବି ଆଉ ଗୁଟେ ଭିଡ଼ିଓରେ ସେଟା। ଦୁଇ ଛୁଆ ଖେଲିଛନ୍ ଖାଲି ବାହାରେ କଲର୍ ଗୁଲି ଦେଲାକେ ପାଣିଥି, ଆଉ ପିଚକାରୀ ଆନିଥିଲେ, ତାଙ୍କର୍ ସେ ବେଲୁନ୍ ଆନିଥିଲେ, ନି କହୁନ, ହେ ସବୁ ମୁଇଁ ଆଉ ସୁଟିଂ କରି ନାଇଁ ପାରଲିନ। ହେ ସବୁ ଅଛେ। ଆଉ ଦେଖୁନ୍ ମିତ୍କେ, ଠିକ୍ ଅଛେ, ମୁଇଁ ଆଗକେ ମ୍ୟୁଜିକ୍ ଦେଇ ଦଉଛେଁ।
मेरे होठों से धुआंधार निकलती है जो बोली, पिचकारी जो तूने मुझे मारी, जैसे जैसे हो ईद में होली, तो सीधी सादी छोरी शराबी हो गई, ओ जय जय शिव शंकर, शंकर,
हीरो बनकर।
मन बरसे रे, रंग बरसे रे।
रंग बरसे, भीगे चुनर वाली रंग बरसे।
तू आज यार घर पे ये बोल दो, आएंगे देर से, फिक्रें सब छोड़ दो। आज हक से अपने हिसाब में हम तो करने चले, गलती वो जोड़ लो। वो तेरी मलमल की कुर्ती गुलाबी हो गई, मनचली चाल के नवाबी हो गई। तो पिचकारी होली भी
Happy Holi, all of you. Happy Holi. Hello friends, ଆଉ ଆମର ତ ହୋଲି ଖେଲା ହେତ୍କି ବେଲେ ଏକା ସରିଗଲା। ତାରପରେ ଏଇଟା ରନ୍ଧା ବଢ଼ା କିଛି ନାଇଁ ହେଇଥାଇ, ଭାତ ବସେଇ ହେଇଥିଲା ନ ସ୍ୱାତି, ଭାତ ପଖାଳ ଅଧା, ଭାତ ଅଧା। ଆଉ ଆଜି ଅଣା ହେଇଛେ ମାଛ ଆଉ ଚିଙ୍ଗୁଡ଼ି। ଯେ ମଟନ୍ ଅନା ହେସି, ମଟନ୍ ନାଇଁ ଅନା ହେଇ, ମାଛ ଆଉ ଚିଙ୍ଗୁଡ଼ି ଅନା ହେଇଛେ ଆଜି। ଆଉ ରନ୍ଧା ସରଲାନ, ମୁଇଁ ବି ଖାଇ ସାରିଲିନ, ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ବହୁତ ଥକା ଲାଗୁଛେ ଆକ୍ଚୁଆଲିରେ। ଆଉ ଆଜି ଆଉ ଭିଡ଼ିଓ ବନେଇ ପାରବି କି ନି କିଏ ଜାନି।
କେତେବେଲେ ହେବା କାଣା ଭିଡ଼ିଓ ମୁଇଁ କିଛି ନାଇଁ ଜାନି। ଯଦି ଆଜି ଏବେ ରଖୁଛେ, ଯଦି ହେବା ବେଲେ କଥା ହେବି ସନ୍ଧ୍ୟାରେ, ନହେଲେ ଆଉ କଥା ନାଇଁ ହୁଏ। ବାହାରେ ଆମର ଯଦି ରଙ୍ଗ ଖେଲବେ ବୋଲେ ଭିଡ଼ିଓ କରବି, ଆଉ ଆମେ ନାଇଁ ଖେଲୁ, ଆଉ ବାହାରକେ ନାଇଁ ବାହାରୁ। ଯଦି ଦେଖାବି, ଯଦି ହେବା ବୋଲେ ଭିଡ଼ିଓ କରବି, ଆପଣଙ୍କ ସାଙ୍ଗେ ସେୟାର କରବି। ଠିକ୍ ଅଛେ, ଆଜିର ବ୍ଲଗ୍କେ ଇନ ମୁଇଁ ରଖୁଛେଁ। ଯଦି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ସ୍ୱାତି ଖାଇ ବସିଛେ, ଆଉ ସ୍ୱାତି ଆଉ ପିଲାମାନେ ନିହା ଖାନ, ଆମେ ବହୁମାନେ ଖାଇଦେଲୁନ ଆଗ। ଶୁଇଛନ୍, ଇ ଶୁଇଛନ୍ ସଭେ। ତିନି ପିଲା, ଛୁଆମାନେ ବି ସଭେ ଖାଇଲେନ। ଖାଲି ତିନି ପିଲା, ଛୋଟୁ ବି ଖାଇଲାନ, ତିନି ପିଲା ଖାଲି ଖାଇବେ। ଆଉ ଡେରିକେ ଟିକେ ଖାଇସନ୍, 3 ବାଜିଗଲାନ, 3 ନିହା ବାଜବା। ଯାଉଛେଁ ତାଙ୍କୁ ଉଠାବି, ଆଉ ଫେର୍ ଯଦି କିଛି ବନାବି ଦେଖାବି ବୋଲେ ଆଗକେ ଫେର୍ କଥା ହେମା। ବାଏ।